ଆମେ ଏଛେନ୍ ଅଛୁ ଆମର ବରଗଡ଼ର ଗଙ୍ଗାଧର ନଗରନୁ, ଯେନୁ କି ଆଜ୍ଞା ଜଣେ ଅଛନ୍, ସେ ଲୁହାରେ ସବୁ କାଣା କାଣା ବନଉଛନ୍। ତ ଆଜିର ଭିଡ଼ିଓନେ ଦେଖମା ସେ କାଣା ବନଉଛନ୍, କେନ୍ତା ହିସାବରେ ସେ କରୁଛନ୍। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋ ନାଁ ବୀର ଓଝା, ଗଙ୍ଗାଧର ନଗର, ବରଗଡ଼।
ଆଜ୍ଞା, ଆମେ ଦେଖବାର୍ କେ ପାଇଲୁ ଆପଣ ଏଇ ଲୁହାରେ କାଣା ସବୁ କରୁଛନ୍, ତ ସେଟା କାଣା କରୁଛନ୍ ଆପଣ?
ଘରର ସାମାନ ପତ୍ର ପଜାପଜି, ପଣ୍ଟି, ଚଟୁ, ଟଙ୍ଗିଆ, କଟୁରୀ, ଏଇଟା ପଜାପଜି କରୁଛୁ ଆଉ।
ଏଇଟା କେନ୍ତା କାଣା କରୁଛନ୍ ଆପଣ?
ଏଇଟା ଗରମ କରିକିରି, ବାଡ଼େଇକିରି, ଲୁହାକେ ପତଳା କରିକିରି, କାଟିକିରି, ତାକେ ଥଣ୍ଡା କରିକି ପାଣି ଦଉଛୁ, ଟେମ୍ପର ଦେଲେ ଲଗଉ, କାମ କରୁଛୁ ଆଉ।
ଏଟାର କରବାର ପ୍ରୋସେସଟା କେନ୍ତା କାଣା ରହିଛେ ପହଲାରୁ?
ପହିଲାରୁ ହେନ୍ତା ଆମ ତ ବାପା ଅମଳରୁ ସବୁ କରିଯାଉଛନ୍ତି, ତ ଆମେ କରୁଛୁ ଆଉ କଣ।
ଆପଣ ଏଇଟା କଲେ ଆପଣଙ୍କର ଲାଭ କାଣା?
ଲାଭ ଘର ଚଳିବା କଥା, କୁଟୁମ୍ବ ଚଳୁଛନ୍ତି, ସବୁ ପିଲା ଛୁଆ ସବୁ ଚଳୁଛନ୍ତି ଆଉ।
ଗୋଟେ ଲୁହାକେ ଆପଣ ଏନ୍ତା ପତଲା କଲେ କେତେ ଆପଣଙ୍କର ଲାଭ ହେସି?
ହେନ୍ତା 20 ଟଙ୍କା, 10 ଟଙ୍କା, 15 ଟଙ୍କା ଏନ୍ତା ଆଉ।
ଏଇଟା ଯେନ୍ ଏଇ ଗରମ ହଉଛେ, ତ ନିଆଁ କେନ୍ତା କରି କାଣା ଜଲେଇଛନ୍?
ଏଇଟା ଆମେ ଯୋଗାଡ଼ କରୁଛୁ କୋଇଲା, ଘର ଘର ବୁଲିକିରି କାଠ କୋଇଲା ଆଣୁଛୁ। କାଠ କୋଇଲା ଆଣିକିରି ତାକୁ ଧୋଇକିରି ଶୁଖେଇକିରି ତା ବାଦେ କାମ କରୁ।
ପଛାଡ଼େ ଗୋଟେ ସେ ମେସିନ୍ ଅଛେ, ସେଟା କାଣା?
ସେଇଟା ଆମର ପଙ୍ଖା। ସେଇଟା ପଙ୍ଖା ବୁଲିଲେ, ସେଇଟା ହାୱା ବାହାରିଲେ ତା ଜାଗାରେ ନିଆଁ ହେବ।
ଆପଣଙ୍କର ଦିନକୁ କେନ୍ତା କାଣା ଲାଭ ହେସି?
ଲାଭ 500, 600। ଆଉ ଜଣେ ଲେବର କାମ କରୁଛନ୍ତି, ସେମାନେ।
ଆଜିର ଭିଡ଼ିଓରେ ତ ଦେଖୁଥିଲେ ଆପଣମାନେ ଆଜ୍ଞା କେନ୍ତା ହିସାବରେ କାଣା ବନଉଛନ୍ ଲୁହାରେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।